ନାଇଁ, ଆଜି ଆମେ ଲଞ୍ଚ କଲେ TCS ION ଯେଉଁ ଅଛି, ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ ସେ ଯେଉଁ ଅଫର୍ ଦେଇଥିଲେ, ଆମର 214ଟି OAV ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ। ଆଉ ଆମେ ଜାଣିଛେ, TCS ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବର୍ଷରେ ଏକ ଲିଡ଼ିଂ ଅର୍ଗାନାଇଜେସନ୍ ଏବଂ ଏଜୁକେସନ୍ କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ତେଣୁ ଆମର ଯେଉଁମାନେ ସ୍କୁଲ ଗୁଡ଼ିକ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଶିକ୍ଷକମାନେ ଯେଉଁମାନେ ପଠାଇବେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଉଦ୍ଘାଟନ କଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କର ଯିଏ ହେଡ଼୍ ମାଧବନ, ସେ ତାଙ୍କର ମଧ୍ୟ TCSର ଯେଉଁ ଥିଲେ, ଅନ୍ୟାନ୍ୟ TCS ଅଧିକାରୀମାନେ ଥିଲେ। ଆଜି ଆମେ ଅନଲାଇନ୍ ମାଧ୍ୟମରେ ଆଜି ଆନୁଷ୍ଠାନିକ ଭାବରେ ଇନାଗୁରେସନ୍।
କୋଉ କୋଉ କ୍ଲାସ୍ ପାଇଁ?
ଆମର ନାଇନ୍ଥ, 10th ବିଶେଷ ଭାବରେ ଯେଉଁମାନେ ଅଛନ୍ତି, ଆପଣଙ୍କର 101ଟି ଯେଉଁଟା ଆମ ସ୍କୁଲ ଅଫ୍ ଏକ୍ସଲେନ୍ସ ଏବଂ 214ଟି OAV, ଏଇମାନଙ୍କ ଏଇତକ ସ୍କୁଲରେ ସେମାନେ ବର୍ତ୍ତମାନ ଅନଲାଇନ୍ରେ ପାଠ ପଢ଼ାଇବେ। ନାଇଁ, ସେମାନଙ୍କର ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ଯେଉଁ TCS ତରଫରୁ ଯେଉଁ ପାଠ ପଢ଼ିବା କଥା, ଭିଡ଼ିଓ ରେକର୍ଡ଼ ନେଇ ପ୍ରତି ତାଙ୍କର ଡେଲି କ୍ଲାସ୍ରକୁ ସେମାନେ କରାଇବେ ଏବଂ ଯେଉଁ ଯେଉଁ ସବଜେକ୍ଟ ୱାଇଜ୍, ନିର୍ଦ୍ଦିଷ୍ଟ ଭାବରେ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ସେ ତାକୁ ସେଇ ଅନୁସାରେ ପଢ଼େଇବେ।
ମାନେ ତାଙ୍କ ଟିଚର?
ନାଇଁ, ଆମର ଟିଚର ପଢ଼େଇବେ, ବଟ୍ ଟେକ୍ନୋଲୋଜିଟା ହେଉଛି TCSର ଏବଂ TCS ତାର ଗୋଟା ଯେଉଁ ଫ୍ରି ଅଫ୍ କଷ୍ଟ, ୱିଥାଉଟ୍ ସେଥିପାଇଁ we are not paying anything. ସେମାନେ ତାଙ୍କର ସ୍କିମ୍ରେ ତାଙ୍କର ପଢ଼େଇବେ।
ମାନେ ଏଇଟା କ'ଣ ଲାଇଭ୍ କ୍ଲାସ୍ ହବ ନା ନାଇଁ recording class?
Recording class, live class.